ମୁଇଁ ଆଜି ଆନିଛେ ଆପଣମାନଙ୍କ ଲାଗି ବେସନ୍ ବର୍ଫି, ଯେନ୍ଟା ପୁରା ଦାନେଦାର, ମୁହଁରେ ପକେଇଦେଲେ ସାଙ୍ଗେ ସାଙ୍ଗେ ବିଲି ଯାଉଥିବା ଆଉ ଖାଇବା ଲାଗି ଏକଦମ ଟେଷ୍ଟି, ବନାବା ଲାଗି ଏକଦମ ସୁବିଧା ଆଉ କମ୍ ଜିନିଷରେ ବହୁତ ଜଲ୍ଦି ତିଆରି ହେବା ଆଉ ଦେହ ଲାଗି ବହୁତ ଭଲ। ଉପାସ ବ୍ରତରେ ଆପଣମାନେ ଖାଇପାରିବେ। କରେଇ ଗରମ କରିକି 4ରୁ 5 ଚାମଚ ଗାଈ ଘି ଦେଇଛେ ଆଉ ସେଥିରେ ଗୋଟେ ମୁଠା କିସମିସ ଦେଇକି ତାକେ ଭାଜି ନେଇଯାଉଛେ। କିସମିସକେ ବାହାର କରିଦେମି। ତାପରେ ସେହି ଘିଅ ଥି ମୁଇଁ 2 କପ୍ ବେସନ ଦେଇଦେମି ଆଉ ବେସନକେ ଭାଜମି। ଗୋଟେ ମିଡ଼ିୟମ କପ୍ରେ ମୁଇଁ 2 କପ୍ ବେସନ ନେଇଛେ। ଆପଣମାନେ କପ୍, ଗିନା, ଗ୍ଲାସ୍ କେନ୍ସିଟା ବି ହଉ ମେଜରମେଣ୍ଟ କରିପାରିବେ। ବେସନକେ ଆମେ ଲୋ ମିଡ଼ିୟମ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ତକ ଭାଜମା ଆଉ ଦରକାର ପଡ଼ବା ବେଲେ ମଝିରେ ଫେର୍ ଘିଅ ଆଉ ଟିକେ ଦେମା। ଏବେ ଶୁଖା ଶୁଖା ହେଇଯିବା ବେଲେ ଆଉ ଟିକେ ଘିଅ ଲାଗ୍ବା। ଦେଖୁନ୍, କଲର୍ ଚେଞ୍ଜ ହେଇ ବସଲାନ। ଏଥିରେ ମୁଇଁ ଗାଈ ଘିଅ ଆହୁରି 4-5 ଚାମଚ ଦେମି ଆଉ ଗାଈ ଘିଅ ଲାଗଲେ ଯାଇକିରି ଦାନେଦାର ହେବା। ମିନିଟେରୁ 2 ମିନିଟ୍ ଭାଜିଲା ପରେ ତାର କଲର୍ ଚେଞ୍ଜ ହେଇଗଲାନ ଆଉ ତାର ବାସ୍ନା ଗୋଟେ ବଢ଼ିଆ ଆଏସି ଭାଜି ହେଇଗଲେ। ତ ସେଥିରେ ଏଥିରେ ଆମେ ଚିନି ଦେମା। ମୁଇଁ ଚିନିକେ ପିସି ନାଇଁ ହେନ୍ତା, ଆପଣମାନେ ଚିନିକେ ପିସିକି ଦେଇପାରିବେ, ନହେଲେ ଚିନିର ବଦଲା ଗୁଡ଼ ବି ନେଇପାରିବେ। 1.5 କପ୍ ଚିନି ମୁଇଁ ଦେଲି ଆଉ ତାକେ ଭଲ ଭାବେ ମିଶେଇଦେମି। ଦେଖୁନ୍, ମିଡ଼ିୟମ୍ କପ୍ରେ ମୁଇଁ ଚିନି ଦେଇଛେଁ 1.5 କପ୍ ଆଉ ଏଥିରେ 2 କପ୍ ବେସନ ମୁଇଁ ନେଇଛେଁ। ତ 2 କପ୍ ବେସନରେ 1.5 କପ୍ ଚିନି ତାର ମେଜରମେଣ୍ଟ। ତାପରେ ତାକେ ଭଲ ଭାବେ ମିଶେଇଦେମା। ତାପରେ ଏଥିରେ ମୁଇଁ ମିଲ୍କ ପାଉଡର ଦେଇ ଦଉଛେଁ 6 ଚାମଚ। ମିଲ୍କ ପାଉଡର ଦେଲେ ଏଇଟା ବହୁତ ବଢ଼ିଆ ଲାଗ୍ସି, ଖୁଆ ଦେଲା। ଆଉ ମିଲ୍କ ପାଉଡର ଦେଇକି ତାକେ ଭାଜି ଦେବେ ଟିକେ ବେସନ ସାଙ୍ଗେ ଭାଜି ଦେଲେ ତାର ଟେଷ୍ଟ ବଢ଼ି ଯାଏସି ପୁରା। ତାପରେ ଦେଖୁନ୍, ସବୁ ଡ୍ରାଏ ଫ୍ରୁଟ୍ସ ଆଉ ସେ ଯେନ୍ ଭାଜିକି ରଖିଥିଲି ମୁଇଁ କିସମିସ, ଡ୍ରାଏ ଫ୍ରୁଟ୍ସ ଆଉ ଇଲାଚିକେ ଦେଇଦେଲି ଆଉ ତାକେ ଟିକେ ଭଲ ଭାବେ ଭାଜିଦେମି। କିଛି ସେକେଣ୍ଡ ଲାଗି ଭାଜିଦେମା। ତାପରେ ଏଥିରେ ଏଟା ବାନ୍ଧବାର୍ ଲାଗି ମୁଇଁ ଗୁରସ୍ ନେମି। ଗୁରସ୍କେ ଆଗରୁ ସିଝେଇକିରି ତାକେ ରୁମ୍ ଟେମ୍ପରେଚରରେ ଥଣ୍ଡା କରିକି ରଖିଥିଲି ଆଉ ସେଟାକେ ଦେମି। ଗୋଟେ କପ୍ ଗୁରସ୍ ଲାଗ୍ବା ଏଥିରେ, ଯେନ୍ତା ବାନ୍ଧି ହେବା, ବେଶୀ ପାଣିଆ ନାଇଁ କରବେ। ଗୁରସଟା ଦେଖିକିରି ଦେବେ ଆଉ ଥର ଥର କରି ଦେବେ, ଘାଣ୍ଟୁଥିବେ। ଆଉ ଘାଣ୍ଟିକିରି ଯେତେବେଳେ ସବୁ ବେସନ ଆଉ ଗୁରସ୍ ଢିଣା ଢିଣା ହେଇଯିବା, ବେସନ ଭାଜି ହେଇଯିବା, ଭଲ ଭାବେ ଲାଗିଯିବା, ତାପରେ ଆମେ ଗ୍ୟାସ୍ ଫ୍ଲେମ୍କେ ବନ୍ଦ କରିଦେମା ଆଉ ତାକେ ଭଲ ଭାବେ ଘାଣ୍ଟିକିରି ଗୋଟେ ଥାଲିକେ ବାହାର କରିଦେମା। ତ ସେ ଥାଲିରେ ବି ଘିଅ ଟିକେ ଲଗେଇଦେମା ଆଉ ତାକେ ବାହାର କର୍ମା। ଦେଖୁନ୍, ଥାଲିରେ ଘିଅ ଲଗେଇ ଦେଇଛେ। ଏଥର ବେସନକେ ଆମେ ଥାଲିକେ ବାହାର କରିଦେମା। ସବୁ ବେସନକେ ବାହାର କରିଦେମା ଆଉ ହାତେ ଥାପିକିରି ତାକେ ସମାନ କରିଦେମା, ସମାନ ଆକାରରେ ହେବା। ଆଉ ତାକେ ଘଣ୍ଟେରୁ 1.5 ଘଣ୍ଟା ରୁମ୍ ଟେମ୍ପରେଚରରେ ଛାଡ଼ିଦେମା। ରୁମ୍ ଟେମ୍ପରେଚରରେ ଥଣ୍ଡା ହେଲା ପରେ ତାକେ ଆମେ କାଟମା। ତ ମୁଇଁ ଏଇ ହିସାବରେ କାଟୁଛେ, ଆପଣମାନେ ନିଜର ହିସାବରେ ତାକେ ଆକାର ଦେବେ। ମୁଇଁ ଚକୋର ଆକାରରେ କାଟି ଦଉଛେ। ଆଉ ଏଇଟା ଖାଇବା ଲାଗି ବହୁତ ଟେଷ୍ଟି ଆଏ ଆଉ ଦେହ ଲାଗି ବହୁତ ଭଲ୍ ଆଏ। ଆଉ ଏଟାକେ ଆପଣମାନେ ପୂଜା ବ୍ରତ ସବୁଥିରେ ଖାଇପାରିବେ, ସାଦା ଦିନ ବି ଖାଇପାରିବେ। ତ ଏନ୍ତା ବନାବେ, ଖାଇବେ ଆଉ ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଆଉ ଯଦି ଭଲ ଲାଗଲା, ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରିବେ। ଆଉ ଯେନ୍ମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିକିରି ମୋତେ ସପୋର୍ଟ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରି ନେଇଯିବେ।
ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଭେଟ ପଡ଼ମା ଆଇବା ଥରକେ। ନମସ୍କାର, ଟେକ୍ କେୟାର,